ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science honours core 2ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ କ୍ୱଶ୍ଚିନ୍ ୱିଥ୍ ଆନ୍ସର୍, ନା 2 ମାର୍କିଆ କ୍ୱଶ୍ଚିନ୍ ସହ ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱଶ୍ଚିନ୍ଟି ଦେଖିବା ନା ସମ୍ବିଧାନ କ'ଣ ଅଟେ? ତ ସମ୍ବିଧାନ ଆମେ କାହାକୁ କହିଥାଉ ନା ଉତ୍ତରଟି ହେଉଛି ରାଷ୍ଟ୍ରର ଶାସନ ପରିଚାଳନା ସମ୍ବନ୍ଧୀୟ ମୌଳିକ ନୀତି ଓ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ। ତ ସମ୍ବିଧାନ କାହାକୁ କୁହାଯାଏ ନା ରାଷ୍ଟ୍ରର ଶାସନ ପରିଚାଳନା ସମ୍ବନ୍ଧୀୟ ମୌଳିକ ନୀତି ଓ ନିୟମର ସମାହାରକୁ ଆମେମାନେ କ'ଣ କହିଥାଉ ନା ସମ୍ବିଧାନ କହିଥାଉ। ତ ସମ୍ବିଧାନକୁ ଆଧାର କରି ସରକାର ଶାସନ ପରିଚାଳନା କରିଥାନ୍ତି। ତ ସମ୍ବିଧାନର ନିୟମ ଅନୁସାରେ ସରକାର କ'ଣ କରିଥାନ୍ତି ନା ଶାସନଟି ପରିଚାଳନା କରିଥାନ୍ତି। ଏହା ଲିଖିତ କିମ୍ବା ଅଲିଖିତ ହୋଇପାରେ। ତ ଏହି ଶାସନର ପରିଚାଳନାଟି କେଉଁ କେଉଁ ପ୍ରକାର ହୋଇଥାଏ ନା ଲିଖିତ ଓ ଅଲିଖିତ ଦୁଇଟି ବ୍ୟବସ୍ଥା ମାଧ୍ୟମରେ ଶାସନଟି ପରିଚାଳନା କରାଯାଇପାରେ। ତ ଦ୍ୱିତୀୟ କ୍ୱଶ୍ଚିନ୍ଟି କ'ଣ ଅଟେ ନା ଅନମନୀୟ ସମ୍ବିଧାନ କାହାକୁ କହନ୍ତି? ତ ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ ନା ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି କଷ୍ଟସାଧ୍ୟ ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯେଉଁ ସମ୍ବିଧାନରେ କ'ଣ ନା ସଂଶୋଧନର ପ୍ରଣାଳୀଟି କଷ୍ଟସାଧ୍ୟ ହୋଇଥାଏ ବା କଷ୍ଟକର ହୋଇଥାଏ, ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀଟି କ'ଣ ହୋଇଥାଏ ନା କଷ୍ଟ ହୋଇଥାଏ, ତାହାକୁ ଆମେମାନେ କ'ଣ କହିପାରୁ ନା ଅନମନୀୟ ସମ୍ବିଧାନ ବୋଲି କହିଥାଉ। ଏହି ସମ୍ବିଧାନରେ ସାଧାରଣ ଆଇନ ଓ ସାମ୍ବିଧାନିକ ଆଇନ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତ ଏହି ସମ୍ବିଧାନରେ କ'ଣ ପରିଲକ୍ଷିତ ହୋଇଥାଏ ନା ସାଧାରଣ ଆଇନ ଓ ସାମ୍ବିଧାନିକ ଆଇନ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖାଦେଇଥାଏ। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ତ ଯୁକ୍ତରାଷ୍ଟ୍ରର ଆମେରିକାର ଯେଉଁ ସମ୍ବିଧାନଟି ପ୍ରଣୟନ କରାଯାଇଛି ସେହି ସମ୍ବିଧାନରେ ଏହି ଦୁଇଟି ପ୍ରକାର ଆଇନଟି ପାର୍ଥକ୍ୟ ରହିଛି। କେଉଁ କେଉଁ ଆଇନ ନା ସାଧାରଣ ଆଇନ ଏବଂ ସାମ୍ବିଧାନିକ ଆଇନ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟଟି ପରିଲକ୍ଷିତ ହୋଇଥାଏ। ନମନୀୟ ସମ୍ବିଧାନ କାହାକୁ କହନ୍ତି? ତ ପୂର୍ବ କ୍ୱଶ୍ଚିନ୍ରେ ଆମେ ଦେଖିଲେ ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା ନମନୀୟ ସମ୍ବିଧାନ କାହାକୁ କୁହାଯାଏ। ଯେଉଁ ରାଷ୍ଟ୍ରରେ ବ୍ୟବସ୍ଥାପିକା ସହଜରେ ସମ୍ବିଧାନକୁ ସଂଶୋଧନ କରିପାରେ ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ନା ଯେଉଁ ରାଷ୍ଟ୍ରରେ ବ୍ୟବସ୍ଥାପିକା ସହଜରେ ସମ୍ବିଧାନକୁ ସଂଶୋଧନ କରିପାରନ୍ତି ତାହାକୁ କ'ଣ କୁହାଯାଏ ନା ନମନୀୟ ସମ୍ବିଧାନ କୁହାଯାଏ। ଏଠାରେ ସାଧାରଣ ଆଇନ ଓ ସାମ୍ବିଧାନିକ ଆଇନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ତ ଏହାର ବିପରୀତ ବା ଅପୋଜିଟ୍ କ'ଣ ହୋଇଥାଏ ନା ସାଧାରଣ ଆଇନ ଏବଂ ସାମ୍ବିଧାନିକ ଆଇନ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। କେଉଁ ସମ୍ବିଧାନରେ ନା ନମନୀୟ ସମ୍ବିଧାନ ଅନୁସାରେ। ଏହା ହେଉଛି ବ୍ରିଟିଶ ସମ୍ବିଧାନର ନମନୀୟ ଅଟେ। ବ୍ରିଟିଶ ଶାସନର ଅନ୍ତର୍ଭୁକ୍ତ ଏହି ନମନୀୟଟି ଅଟେ। ଭାରତ ସମ୍ବିଧାନ କେବେ ଗୃହୀତ ଓ କାର୍ଯ୍ୟକାରୀ ହୋଇଥିଲା ନା 1949 ମସିହାରେ, 1949 ମସିହା ନଭେମ୍ବର 26 ତାରିଖ। ନା ଭାରତ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖ ଦିନ କ'ଣ ହେଇଥିଲା ନା ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ କ'ଣ ହେଇଥିଲା ନା ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଡ୍ରାଫ୍ଟିଂ କମିଟି କ'ଣ ଅଟେ? ତ ଡ୍ରାଫ୍ଟିଂ କମିଟି ଆମେ କାହାକୁ କହିଥାଉ ନା ଭାରତ ସମ୍ବିଧାନ ପ୍ରସ୍ତୁତି ପାଇଁ ଗଠିତ ଶାସନ ବିଧାୟକ ସଭା ଗଠନ କରୁଥିବା ବିଭିନ୍ନ କମିଟି ମଧ୍ୟରୁ ଡ୍ରାଫ୍ଟିଂ କମିଟି ବା ଚିଠା କମିଟି ଏକ ଗୁରୁତ୍ୱ କମିଟି ଅଟେ। ନା ଭାରତର ସମ୍ବିଧାନ ପ୍ରସ୍ତୁତି ପାଇଁ କ'ଣ କରାଯାଇଥାଏ ନା ଗଠିତ ଶାସନ ବିଧାୟକ ସଭା ଦ୍ୱାରା ବିଭିନ୍ନ କମିଟି ମଧ୍ୟରୁ ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ କମିଟି ପ୍ରସ୍ତୁତ କରାଯାଏ। ସମ୍ବିଧାନ ପ୍ରସ୍ତୁତିରେ ଏହି କମିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଏହାର ଅଧ୍ୟକ୍ଷ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ଜନକ କୁହାଯାଏ। ତ ଭାରତ ସମ୍ବିଧାନର ଜନକ ବୋଲି ଆମେ କାହାକୁ କହିବା ନା ଡକ୍ଟର ବି ଆର୍ ଆମ୍ବେଦକର। ତ ଡ୍ରାଫ୍ଟିଂ କମିଟିର ସଭାପତି ରୂପରେ ସେ କାର୍ଯ୍ୟ କରୁଥିଲେ ବା ତେଣୁ ତାଙ୍କୁ ଆମେ କହିପାରିବା ଭାରତ ସମ୍ବିଧାନର ଜନକ ବୋଲି।
ଭାରତ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ନା ପ୍ରସ୍ତାବନା ଅନୁସାରେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ପ୍ରସ୍ତାବନାରେ ଯେଉଁ ନିୟମାବଳୀମାନ ଅଛି, ସେହି ନିୟମ ଅନୁସାରେ ଭାରତ କ'ଣ ଅଟେ ନା ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। କାରଣ ଏଠାରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ କିମ୍ବା ରାଷ୍ଟ୍ରର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ। ତ ଏହି ରାଷ୍ଟ୍ରରେ ଅର୍ଥାତ୍ ଭାରତବର୍ଷରେ କୌଣସି ପ୍ରକାର ରାଷ୍ଟ୍ରୀୟ ଧର୍ମ ନାହିଁ କିମ୍ବା ରାଷ୍ଟ୍ରର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ। ପ୍ରତ୍ୟେକ ନାଗରିକ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। ତ ଭାରତର ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ ପାଇଁ କୁହାଗଲା ନା ପ୍ରତ୍ୟେକ ନାଗରିକ ନିଜ ଇଚ୍ଛା ଅନୁସାରେ ସ୍ୱ ଇଚ୍ଛାରେ ସେମାନେ ଧର୍ମଟିକୁ ଗ୍ରହଣ କରିପାରିବେ, ପ୍ରଚାର କରିପାରିବେ ଏବଂ ପ୍ରସାର ମଧ୍ୟ କରିପାରିବେ। ଏହା ହେଉଛି ଭାରତର ଧର୍ମ ନିରପେକ୍ଷ ନିୟମଟି ଅଛି। ତେଣୁ ଭାରତକୁ ଆମେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କହିଥାଉ ଏହି ସମସ୍ତ ବିଷୟମାନଙ୍କୁ ନେଇ। ଭାରତ କାହିଁକି ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ? ତ ଯେଉଁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ହୋଇଥାନ୍ତି, ତାହାକୁ ଆମେ ସାଧାରଣତନ୍ତ୍ର, ତାହାକୁ ସାଧାରଣତନ୍ତ୍ର କୁହାଯାଏ। ଯେଉଁ ରାଷ୍ଟ୍ରର ରାଷ୍ଟ୍ରର ମୁଖ୍ୟ ନିର୍ବାଚିତ ହୋଇଥାନ୍ତି, ତ ତାହାକୁ ଆମେ କ'ଣ କହିଥାଉ ନା ସାଧାରଣତନ୍ତ୍ର କହିଥାଉ ବା ସାଧାରଣତନ୍ତ୍ର କୁହାଯାଏ। ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହେଉଥିବାରୁ ଭାରତ ଏକ ସାଧାରଣତନ୍ତ୍ର। ତ ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ ନା 5 ବର୍ଷ ଅଟେ। ତ ସେଥିପାଇଁ ଭାରତ ଏକ ସାଧାରଣତନ୍ତ୍ର ବୋଲି କୁହାଯାଇପାରେ। ଭାରତ ସମ୍ବିଧାନର ବୈଶିଷ୍ଟ୍ୟ କ'ଣ ନା ଭାରତ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ତ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଆମେ କାହାକୁ କହିପାରିବା ନା ଭାରତର ସମ୍ବିଧାନକୁ ଆମେ ସର୍ବବୃହତ୍ ଲିଖିତ ସମ୍ବିଧାନ କହିପାରିବା ବା କୁହାଯାଏ। ପୁନଶ୍ଚ ସଂଶୋଧନ ଦୃଷ୍ଟିରୁ ଏହାର ଉଭୟ ନମନୀୟତା ଓ ଅନମନୀୟତାର ଏକ ସମନ୍ୱୟ। ଏହି ଦୁଇଟିର ସମନ୍ୱୟ କ'ଣ କ'ଣ ଅଟେ ନା ସଂଶୋଧନର ଦୁଇଟି ସମନ୍ୱୟ ହେଉଛି ନମନୀୟତା ଏବଂ ଅନମନୀୟତା। ଭାରତ କାହିଁକି ଏକ ସମାଜବାଦୀ ରାଷ୍ଟ୍ର ଅଟେ ନା 42ତମ ସମ୍ବିଧାନର ସଂଶୋଧନ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଛି। ତ 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତ ଏକ ଧର୍ମ ବା ଏକ ସମାଜବାଦୀ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଛି। ଫଳରେ ଭାରତ ସରକାର ରାଷ୍ଟ୍ରାୟତ୍ତ ଉତ୍ପାଦନ, ବଣ୍ଟନ ଏବଂ ବିନିମୟ ଉପରେ ଗୁରୁତ୍ୱ ଆରୋପ କରୁଛି। ଏହା ଜାତୀୟକରଣ ଓ ଦୁର୍ବଳ ଶ୍ରେଣୀର ସୁରକ୍ଷା ପାଇଁ ଗୁରୁତ୍ୱ ପ୍ରଦାନ କରୁଛି। ତ ଭାରତ କାହିଁକି ସମାଜବାଦୀ ରାଷ୍ଟ୍ର ହୋଇଅଛି ନା 42ତମ ସମ୍ବିଧାନ ସଂଶୋଧନ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିଛି। ଫଳରେ ଭାରତ ସରକାର ରାଷ୍ଟ୍ରାୟତ୍ତର ଉତ୍ପାଦନ, ବଣ୍ଟନ ଏବଂ ବିନିମୟ ଉପରେ ଗୁରୁତ୍ୱ ଆରୋପ କରୁଛି। ତ ଏହାର ଜାତୀୟକରଣ ଓ ଦୁର୍ବଳ ଶ୍ରେଣୀର ସୁରକ୍ଷା ପାଇଁ ଗୁରୁତ୍ୱଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ? ତ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକୁ ଆମେ ଇଂରାଜୀରେ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁ, ତାହା କ'ଣ ଅଟେ ନା ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ, ତାହାକୁ ମୌଳିକ ଅସ୍ୱୀକାର କୁହାଯାଏ। ତ ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ, ତାହାକୁ କ'ଣ କରିଥାଉ ନା ମୌଳିକ ଅଧିକାର କହିଥାଉ। ଅଧିକାର ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ, ତାହାକୁ ଆମେମାନେ କ'ଣ କହିଥାଉ ନା ମୌଳିକ ଅଧିକାର କହିଥାଉ। ବ୍ୟକ୍ତିରୁ ବ୍ୟକ୍ତିତ୍ୱ ବିକାଶ ପାଇଁ ଏହା ଅପରିହାର୍ଯ୍ୟ ଏବଂ ନ୍ୟାୟୋଚିତ। ଭାରତର ନାଗରିକମାନେ 6 ଗୋଟି ମୌଳିକ ଅଧିକାର ଉପଭୋଗ କରିଥାନ୍ତି। ତ ବିଶେଷ ଭାବରେ ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାରକୁ ଉପଭୋଗ କରିଥାନ୍ତି ନା 6 ଗୋଟି ମୌଳିକ ଅଧିକାର। ଆଇନ ଦୃଷ୍ଟିରେ ସମାନ ବା ଇକ୍ୱାଲିଟି ବିଫୋର ଲ କହିଲେ କ'ଣ ବୁଝ? ଆଇନ ଦୃଷ୍ଟିରେ ସମାନତା ବା ସମାନ, ଇକ୍ୱାଲିଟି ବିଫୋର ଲ ର ଏହାର ଅର୍ଥଟି କ'ଣ ଅଟେ? ଆଇନ ଦୃଷ୍ଟିରେ ସମାନତାର ଅର୍ଥ ହେଉଛି ରାଷ୍ଟ୍ରର ଆଇନ ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ତ ଆଇନ ଦୃଷ୍ଟିର ସମାନତାର ଅର୍ଥ କ'ଣ ଅଟେ ନା ରାଷ୍ଟ୍ରର ଆଇନ ସମସ୍ତ ନାଗରିକ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ତ ରାଷ୍ଟ୍ରରେ ଯେଉଁ ସବୁ ଯେତେ ସମସ୍ତ ନାଗରିକମାନେ ଅଟନ୍ତି, ଆଇନଟି କ'ଣ ସମସ୍ତଙ୍କ ପାଇଁ ସମାନ ଅଟେ। ତେଣୁ ଦେଶର ରାଷ୍ଟ୍ରପତି ଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ସମାନ ଆଇନ ଦ୍ୱାରା ପରିଚାଳିତ ହୋଇଥାନ୍ତି। ତ ଇକ୍ୱାଲିଟି ବିଫୋର୍ ଲ ନିୟମ ଅନୁସାରେ କ'ଣ ନା ରାଷ୍ଟ୍ରପତି ଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ସମାନ ଆଇନ ଦ୍ୱାରା ପରିଚାଳିତ ହୋଇଥାନ୍ତି। ନା ରାଷ୍ଟ୍ରପତିଙ୍କୁ ଯେଉଁ ଆଇନଟି ପ୍ରଣୟନ କରାଯାଏ, ଠିକ୍ ସେଇଭଳି ସାଧାରଣ ନାଗରିକ ବା ସାଧାରଣ ଜନତାମାନଙ୍କୁ ମଧ୍ୟ ସେହି ଆଇନ ହିଁ ପରିଚାଳିତ କରାଯାଏ, ପରିଚାଳିତ କରିଥାଏ ବା ସେହି ଆଇନ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଭାରତର ନାଗରିକ, ଭାରତୀୟ ନାଗରିକମାନଙ୍କର ଦୁଇଟି ସ୍ୱାଧୀନତାର ଅଧିକାର ଲେଖ। ନା ଭାରତୀୟ ନାଗରିକମାନଙ୍କର ଦୁଇଟି ସ୍ୱାଧୀନତା କ'ଣ କ'ଣ ଅଟେ ନା ଭାଷଣ ଓ ମତ ପୋଷଣ କରିବାର ଅଧିକାର। ପ୍ରଥମତଃ ହେଉଛି ଭାଷଣ ଓ ମତ ପୋଷଣ କରିବାର ଅଧିକାର। ଦ୍ୱିତୀୟଟି କ'ଣ ଅଟେ ନା ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବ ସମବେତ ହେବାର ଅଧିକାର ଲିଖିତ ହୋଇଛି। ନା ଭାରତୀୟ ନାଗରିକମାନଙ୍କ ଦୁଇଟି ସ୍ୱାଧୀନତା ଅଧିକାରଟି ହେଉଛି, ପ୍ରଥମଟି ହେଉଛି ଭାଷଣ ଓ ମତ ପୋଷଣ କରିବାର ଅଧିକାର, ଦ୍ୱିତୀୟଟି ହେଉଛି ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବରେ ସମବେତ ହେବାର ଅଧିକାର। ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, Directive Principles of State Policy କ'ଣ ନା Directive Principles of State Policy କ'ଣ ଅଟେ ନା ଭାରତର ସମ୍ବିଧାନର ଚତୁର୍ଥ ଭାଗର ଧାରା 36ରୁ 51। ନା ଭାରତ ସମ୍ବିଧାନ ଯେଉଁ ଧାରା, ଯେଉଁ ଭାଗଟି ରହିଛି, ଚତୁର୍ଥ ଭାଗ ଧାରା 36 ଏବଂ 51 ମଧ୍ୟରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ। ତ ଏହି ଧାରାରେ ଚତୁର୍ଥ ଭାଗର 36ରୁ 51 ଧାରା ମଧ୍ୟରେ କ'ଣ କରାଯାଇଛି ନା ରାଷ୍ଟ୍ରନୀତି ବର୍ଣ୍ଣିତ କରାଯାଇଛି। ଭାରତୀୟମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ପରିଣତ କରିବା ଏହାର ଉଦ୍ଦେଶ୍ୟ। ତ ଏହି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଟେ ନା ଭାରତୀୟମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା, ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିର ଉଦ୍ଦେଶ୍ୟ କ'ଣ ଅଟେ ନା ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନସାଧାରଣମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା। ଭାରତରେ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ସହିତ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ ନା ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ସହିତ ଭାରତରେ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ହେଉଛି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ପରିଣତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟଟି ରହିଛି। କାରଣ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିର ମୁଖ୍ୟ ଉଦ୍ଦେଶ୍ୟଟି ଏ ସମସ୍ତ ବିଷୟ ଅଟେ। ପ୍ରତିଷେଧକ ପ୍ରୋହିବିସନ୍ କ'ଣ ନା ପ୍ରତିଷେଧକ ଏକ ପ୍ରକାର ରିଟ୍ ଯାହାକୁ ଜାରି କରି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ନିଜର କ୍ଷମତା ପରିସର ବାହାରେ କାର୍ଯ୍ୟ କରୁଥିବା କୌଣସି କର୍ତ୍ତୃପକ୍ଷ ବା ଅଦାଲତକୁ ସମ୍ପୂର୍ଣ୍ଣ କାର୍ଯ୍ୟନିବୃତ୍ତ କରିଥାଏ। ନା ପ୍ରତିଷେଧ ପ୍ରୋହିବିସନ୍ କ'ଣ ନା ପ୍ରତିଷେଧ ଏକ ପ୍ରକାର ରିଟ୍ ଯାହାକୁ ଜାରି କରି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ନିଜର କ୍ଷମତା ପରିସର ବାହାରେ କାର୍ଯ୍ୟ କରୁଥିବା କୌଣସି କର୍ତ୍ତୃପକ୍ଷ ବା ଅଦାଲତକୁ ସମ୍ପୃକ୍ତ କାର୍ଯ୍ୟରୁ ନିବୃତ୍ତ କରିଥାନ୍ତି। ଉତ୍କ୍ଷେପଣ କ'ଣ ଅଟେ ନା ଉତ୍କ୍ଷେପଣ ଏକ ପ୍ରକାର ରିଟ୍ ଯାହା ବଳରେ ଉଚ୍ଚତମ ନ୍ୟାୟାଳୟ କୌଣସି ଅର୍ଦ୍ଧସ୍ତନ କର୍ତ୍ତୃପକ୍ଷ, ସାଧାରଣତଃ ଅର୍ଦ୍ଧସ୍ତନ ଅଦାଲତରୁ କୌଣସି ମାମଲାକୁ ବିଚାର ନିମନ୍ତେ ନିଜ ପାଖକୁ କିମ୍ବା ଅନ୍ୟ କୌଣସି ଅଦାଲତକୁ ସ୍ଥାନାନ୍ତରଣ କରିବା ନିର୍ଦ୍ଦେଶ ଦେଇଥାନ୍ତି। ନା ଉତ୍କ୍ଷେପଣ ଏ ପ୍ରକାର ରିଟ୍ ଯାହା ବଳରେ ଉଚ୍ଚତମ ନ୍ୟାୟାଳୟ କ'ଣ କରିଥାଏ ନା କୌଣସି ଅର୍ଦ୍ଧସ୍ତନ କର୍ତ୍ତୃପକ୍ଷ, ସାଧାରଣତଃ ଅର୍ଦ୍ଧସ୍ତନ ଅଦାଲତରୁ କୌଣସି ମାମଲାକୁ ବିଚାର ନିମନ୍ତେ ନିଜ ପାଖକୁ କିମ୍ବା ଅନ୍ୟ କୌଣସି ଅଦାଲତକୁ ସ୍ଥାନାନ୍ତରଣ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଉତ୍କ୍ଷେପଣ ମାଧ୍ୟମରେ, ଉତ୍କ୍ଷେପଣ ଅନୁସାରେ। ଅଧିକାର ପୁଚ୍ଛା କ'ଣ ଅଟେ? କ୍ୟୁଓ ୱାରେଣ୍ଟୋ। ଅଧିକାର ପୃଚ୍ଛା ଅର୍ଥାତ୍ କ୍ୱୋ ୱାରେଣ୍ଟୋ କ'ଣ? ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ବେଆଇନ ଭାବରେ କୌଣସି ସରକାରୀ ପଦବୀ ମଣ୍ଡନ କରିଥାନ୍ତି ନା, ଏଠାରେ କ'ଣ ଲେଖା ହେଇଛି ନା, ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ବେଆଇନ ଭାବରେ କୌଣସି ସରକାରୀ ପଦବୀକୁ ମଣ୍ଡନ କରିଥାନ୍ତି, ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବାକୁ ଯେଉଁ ରିଟ୍ ପ୍ରୟୋଗ କରାଯାଇଥାଏ, ତାହାକୁ ଅଧିକାର ପୃଚ୍ଛା କୁହାଯାଏ। ନା, ଅଧିକାର ପୃଚ୍ଛା କାହାକୁ କୁହାଯାଏ ନା, ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅଯୋଗ୍ୟ ହୋଇଥାନ୍ତି, ଅଯୋଗ୍ୟ କେଉଁଭଳି ଭାବରେ ହୋଇଥାନ୍ତି ନା, ବେଆଇନ କାର୍ଯ୍ୟ କରିବା ଦ୍ୱାରା ସେମାନେ ଅଯୋଗ୍ୟ ଘୋଷିତ ହୋଇଥାନ୍ତି। ତ କୌଣସି ସରକାରୀ ପଦବୀ ମଣ୍ଡନ କରିଥାନ୍ତି, ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବାକୁ ଯେଉଁ ରିଟ୍ ପ୍ରୟୋଗ କରାଯାଏ, ତାହାକୁ ତ କାର୍ଯ୍ୟରୁ ସେମାନଙ୍କୁ ନିଲମ୍ବିତ କରାଯାଏ। ତ ସେହି ବ୍ୟବସ୍ଥାକୁ ଆମେମାନେ କ'ଣ କହିବା ନା, ଅଧିକାର ପୃଚ୍ଛା କହିଥାଉ। ଏହାଦ୍ୱାରା ନାଗରିକ ମୌଳିକ ଅଧିକାର ସୁରକ୍ଷିତ ହୋଇଥାଏ। ତ ଏହି ନିୟମ ଅନୁସାରେ କ'ଣ ହୋଇଥାଏ ନା, ନାଗରିକମାନଙ୍କର ମୌଳିକ ଅଧିକାରଟି ସୁରକ୍ଷିତ ଅବସ୍ଥାରେ ରହିଥାଏ।